ହଁ ଭାଇ, ପକାଅ ପକାଅ ପକାଅ, ମୁଁ ଭିଜୁଆଲ।
ଦିନ ତମାମ ଯୋଉ ଅପେକ୍ଷା ହେଇଥିଲା ତାର ଅନ୍ତ ଘଟିଛି। ରାତି 10ଟା ସମୟରେ ପେଣ୍ଠକଣ୍ଟାରେ ଥିବା ଲ କଲେଜ ସମ୍ମୁଖ ବେଳାଭୂମିରେ ଲାଗିଛି କଣ୍ଟେନର। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସେଇ କଣ୍ଟେନର ଯାହାକି ଦିନ ତମାମ ଆପଣମାନଙ୍କୁ ଆମେ ଏଇ ଖବର ପ୍ରସାରଣ କରୁଥିଲୁ, ଯାହାକି ପୁରୀ ବେଳାଭୂମିରେ, ଯାହାକି ପୁରୀର ପେଣ୍ଠକଣ୍ଟାରେ ଏଇ କଣ୍ଟେନରଟା, ବଡ଼ କଣ୍ଟେନରଟା ଲାଗିଛି। ତ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ରାତି 10ଟାରେ ଏଇ କଣ୍ଟେନରଟା ପୁରୀ ବେଳାଭୂମିରେ ଲାଗିଛି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ପୁଲିସ ଭାଇମାନେ ଯାହାକି ରାତିରେ ବି ଜଗିଛନ୍ତି ଏଇ କଣ୍ଟେନରକୁ, କାହିଁକି ନା ଏଇ କଣ୍ଟେନରରୁ କିଛି ନା କିଛି ବାହାରିବ ବୋଲି ଯାହାକି ଆଶା ଅଛି, ସ୍ଥାନୀୟ ଲୋକଙ୍କର ବିଶ୍ୱାସ ବି ଅଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରୀ ପୁଲିସ ଏଠି ମୁତୟନ ଅଛନ୍ତି। ରାତି 10ଟାରେ ସକାଳ ନ୍ୟୁଜରେ ଏଇ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଏଠି ଏମାନେ କଣ୍ଟେନରକୁ ଜଗୁଛନ୍ତି, କାହିଁକି ନା ଏଇ କଣ୍ଟେନର କାଳେ କିଛି ବାହାରିବ ଲୋକମାନଙ୍କୁ। ଏ କଣ୍ଟେନର ବି ବନ୍ଧା ହେଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କଣ୍ଟେନର ଗୋଟେ ଦଉଡ଼ିରେ, ଇଏ ହେଉଛି ସେଇ ଦଉଡ଼ି ଆମେ ଦେଖେଇବୁ। ଇଏ ହେଉଛି ସେଇ ଦଉଡ଼ି ଯାହାକି କଣ୍ଟେନର ବନ୍ଧା ହେଇଛି। ଫାୟାର ଷ୍ଟେସନ ବାଲା ଏଇ ଦଉଡ଼ି ନେଇକି ଆସିଥିଲେ, ଯାହାକି କଣ୍ଟେନରକୁ ବାନ୍ଧିଛନ୍ତି। ଆଜି ଦିନ ତମାମ ପରିଶ୍ରମ କରିଥିଲେ ଯାହାକି କଣ୍ଟେନରକୁ କୂଳରେ ଲଗାଇବା ପାଇଁକା, କିନ୍ତୁ କୂଳରେ ଲାଗିନଥିଲା। କିନ୍ତୁ ରାତି 10ଟାରେ ଆପଣମାନେ ସକାଳ ନ୍ୟୁଜରେ ଇଏ ଦୃଶ୍ୟ ଦେଖିପାରୁଥିବେ, ଯାହାକି ପୁଲିସ ଭାଇମାନେ ମୁତୟନ ଅଛନ୍ତି ଏବଂ ସେ ଦଉଡ଼ିକି ବି ସଜାଡୁଛନ୍ତି, ଯୋଉ ଦଉଡ଼ିରେ ବନ୍ଧା ହେଇଛି ଏଇ କଣ୍ଟେନର। କାହିଁକି ନା ଆପଣମାନେ ଆମକୁ ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ସକାଳ ନ୍ୟୁଜରେ ଏହି ନ୍ୟୁଜଟା, ଯାହାକି ରାତିରେ କିଭଳି ଚାଲିଛି କଣ୍ଟେନରକୁ ସୁରକ୍ଷା। 5 ଜଣ କନଷ୍ଟେବଳ ଏଇ ଜାଗାରେ ଅଛନ୍ତି ଏବଂ କଣ୍ଟେନରକୁ ସୁରକ୍ଷା ଦେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ସକାଳ ନ୍ୟୁଜରେ ଦେଖୁଥିବେ। 5 ଜଣ ପୁରୀ ପୁଲିସ ଏଠି ମୁତୟନ ଅଛନ୍ତି, କଣ୍ଟେନରକୁ ପୁରା ସୁରକ୍ଷା ଦେଉଛନ୍ତି। ଏ କଣ୍ଟେନରରୁ କ'ଣ ବାହାରିବ ତାର ଅପେକ୍ଷା ହେଇଥିଲା, କିନ୍ତୁ ଏଇ କଣ୍ଟେନର ଆଜି ରାତି 10ଟାରେ ପୁରୀର ପେଣ୍ଠକଣ୍ଟା ଅଞ୍ଚଳରେ ଥିବା ବେଳାଭୂମି ସମୁଦ୍ର କୂଳରେ ଲାଗିଛି। ତ ଅପେକ୍ଷା ଅଛି ଯେ କଣ୍ଟେନରରୁ କ'ଣ ବାହାରିବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।